ଦେଖନ୍ତୁ, ଆଜି ଜଷ୍ଟ କିଛି ଘଣ୍ଟା ଆଗରୁ ଗୋଟେ ରିପୋର୍ଟ ଆସିଥିଲା କି ଜଣଙ୍କର ଛୁଆ, ଜଣେ ନବଜାତ ଶିଶୁ ଚୋରି ହେଇଛି ବୋଲି, କିଡ଼ନାପିଂ ହେଇଛି ବୋଲି। କେସ୍ ଗୋଟେ ଇମିଡ଼ିଏଟଲି କେସ୍ ରୁଜୁ କରାଯାଇକି ଆମର ଇମିଡ଼ିଏଟ୍ ସର୍ଚ୍ଚ ଅପରେସନ୍ ଷ୍ଟାର୍ଟ ହେଇଥିଲା। ଆମେ କିଛି ପ୍ରାଥମିକ କ୍ଲୁ ପାଇଥିଲୁ, କିଛି ଭିଡ଼ିଓଗ୍ରାଫ ପାଇଥିଲୁ। ତ ଆମେ ଜାଣିଥିଲୁ, ଜାଣିବାକୁ ପାଇଥିଲୁ ଏକ ମହିଳା ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ଇମିଡ଼ିଏଟଲି କାଳ ବିଳମ୍ବ ନକରି ଆମେ ସମ୍ପୂର୍ଣ୍ଣ ଟିମ୍ ତାକୁ ଟ୍ରାକ୍ କରିକି ଗୋଟେ ଘଣ୍ଟା 2 ଘଣ୍ଟା ମଧ୍ୟରେ ତାକୁ ଆମେ ଧରିବାକୁ ସକ୍ଷମ ହୋଇଛୁ ଏବଂ ସେ ନବଜାତ ଶିଶୁକୁ ମଧ୍ୟ ଉଦ୍ଧାର ମଧ୍ୟ କରିଛୁ ଏବଂ ବର୍ତ୍ତମାନ ସେ ଇନଭେଷ୍ଟିଗେସନ୍ ଚାଲୁ ରହିଛି। ତାର ବ୍ୟାକଗ୍ରାଉଣ୍ଡ ସମସ୍ତ ଜାଣିବାକୁ ଚେଷ୍ଟା କରୁଛୁ। ୟା ପଛରେ କ'ଣ ଉଦ୍ଦେଶ୍ୟ ଥିଲା ତାଙ୍କର ମଧ୍ୟ ଜାଣିବାକୁ ଚେଷ୍ଟା କରୁଛୁ।
ତମ ନାଁଟା କୁହ।
ମୋ ନାଁ ମାମିନା।
ମାମିନା।
ହଁ।
କ'ଣ ହେଇଛି? ଛୁଆ କେବେ ହଜିଲା, କ'ଣ ହେଲା କହୁନା?
ନା, ବାଟରେ ଯାଉଥିଲି, ମୋର ଟିକେ ବଥା ନାଗିଲା ବୋଲିକି ସେଇଠି ଦୋକାନ ଫୋକାନ ବି ବନ୍ଦ ଥିଲା। ସେଇ ଦୋକାନ ପାଖରେ ମୁଁ ବି ଶୋଇଗନି। ଯେମିତି ଏଇ ଛୁଆ ମୋର ଏମିତି ଜନ୍ମ ହବ ବୋଲିକି ମୁଁ ବି ଜାଣିଥିଲି।
ଆଚ୍ଛା, କେତେ ଦିନ ହେଲାଣି?
ଏଇ ବୁଧବାର ଦିନ, ବୁଧବାର ରାତି 12ଟା। ଏଇ ଦୋକାନ ଫୋକାନ ସବୁ ବନ୍ଦ ବି ହେଇଥିଲା ଆଉ।
ସେଇଠୁ?
ସେଇଠୁ ଏଇ ନେଇକି ମୋତେ ମେଡ଼ିକାଲ ଗଲା, ମେଡ଼ିକାଲରୁ ସିଏ ଆଣିଲା, ଫେରେଇ ମୋତେ ଫେରେଇ ଦେଲା ସେଇ ଛୁଆଟାକୁ ଆଉ।
କିଏ ନେଇଥିଲା?
ସେଇ ମାଇକିନାଟା ନେଇଥିଲା।
ତୁ ମାଇକିନା କୋଉଠିକା?
ସେଇ ମାଇକିନା ନାଁଟା ମୁଁ ଜାଣିନି।
ଜାଣିନ ନା ଯେ କୋଉଠି ନେଇକି ଗଲା? କୋଉ ମେଡିକାଲରୁ ନେଇଗଲା ନା
ନାଇଁ, ବାଟରୁ।
ତମେ କେତେ ମାନେ ଖୋଜାଖୋଜି କଲ?
ଖୋଜା ଖୋଜି କରି ନାହିଁ। ମତେ ଏଇ ଗୋଟେ ଗାଡ଼ି ବାଲାଟା ଆଣିକି ବନ୍ଦ ଛକ ପାଖରେ ଛାଡ଼ିଦେଲା। ମୁଁ କହିଲି ଏଇଠି ବୋଧେ ରହିଯିବି।
ସେ
ଏବେ ପିଲା ପାଇଁ ଆପଣ ଖୁସି ତ?
ହଁ।